Happy birthday, Kanha. Happy birthday, Kanha. Happy birthday, Kanha.
Radhe Radhe. Hello friends, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର୍ ଯେତ୍କି ବି ଫ୍ରେଣ୍ଡସ୍ ଅଛନ୍ ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ବାଲ ଗୋପାଳ ସମସ୍ତଙ୍କୁ ଖୁସିରେ ରଖୁନ୍, ଭଲସେ ରଖୁନ୍ ଆଉ ସମସ୍ତଙ୍କର ଉପରେ ଆଶୀର୍ବାଦ ରଖୁନ୍। ଆଉ ଆଜି ଆମେ ପୂଜା କର୍ମା ବାଲ ଗୋପାଲକେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବହୁତ ଧୁମଧାମ ସେ ଆମେ ଜନ୍ମାଷ୍ଟମୀ ମନାମା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ମୁଇଁ ବାଲଗୋପାଲ ଲାଗି ଝୁଲା ବନଉଥିଲି। ଝୁଲା ବନାବାର୍ ଲାଗି ସୋଲ୍ ନେଇଗଲି, ସୋଲ୍ ଉପରେ କିଛି କାଗଜକେ ଚପକେଇ ଦେଲି। ଆଉ କାଗଜକେ ଚପକେଇ ସାରିଲା ପରେ ସେ ତାର ଉପରେ ଗୋଟେ ଜେଇ ତାର ନେଇଗଲି, ଆଉ ଜେଇ ତାରକେ ହାଫ୍ ସର୍କଲ୍ କରିକି ତାର ଉପରେ ମୁଇଁ ଗୁଡ଼େଇ ଦେଲି ସୂତା। ସୂତା ଗୁଡ଼େଇ ଦେଲା ପରେ ସେ କାଗଜରେ ସେଟାକେ ମୁଇଁ ଫିକ୍ସড କରିଦେଲି। ଯେହେତୁ ଜେଇ ତାର ଟିକେ ପତଲା ଥିଲା, ତ ମୁଇଁ ଦୁଇ ତିନିଟା ମିଶିକି ରାଉଣ୍ଡ ଅପ୍ କରିଦେଇଥିଲି ସେ ଜେଇ ତାରକେ। ଆଉ ଦୁଇ ସାଇଡ଼୍ରେ ଦୁଇଟା ବଡ଼ ଫୁଲ୍ ଦେଇଥିଲି। ମୋତେ ଲାଗଲା ମଝି କିଛି କିଛି ଗ୍ୟାପ୍ ଲାଗୁଛେ, ତ ସେ ଗ୍ୟାପ୍କେ ଫିଲ୍ଅପ୍ କରବାର୍ ଲାଗି ମୁଇଁ କିଛି ଛୋଟ ଛୋଟ ଫୁଲ୍କେ ସେ ଗ୍ୟାପ୍ରେ ପୁରା ଟୋଟାଲ୍ ରାଉଣ୍ଡ କରିକି ସେଟାକେ ମୁଇଁ ଚିପକେଇ ଦେଇଥିଲି। ଆଉ ସେଇଟା ଟୋଟାଲ୍ ରାଉଣ୍ଡ ହେଇ ସାରିଲା ପରେ ମୋର୍ ପଙ୍ଖ ଦୁଇଟା ଉପରେ ଲଗେଇ ଦେଇଥିଲି ଆଉ ରେଡ଼ି ହେଇଗଲା ମୋର୍ ଝୁଲା।
ଦେଖୁନ୍, ଫାଇନାଲି ବନିଗଲା ଝୁଲା। ରାଧେ ରାଧେ, ହ୍ୟାପି ବର୍ଥଡେ କୃଷ୍ଣା। ମୋର୍ ପ୍ୟାରେ ପ୍ୟାରେ କାହ୍ନା ଜି ବି ରେଡି ହେଇଗଲେନ ଗାଧବାର୍ ଲାଗି। ତ ଚାଲୁନ୍, ତାଙ୍କୁ ଆମେ ଗୁଦାମା। ତ ଫ୍ରେଣ୍ଡସ୍, ଆମେ କାହ୍ନା ଜି କେ ଫାର୍ଷ୍ଟ ଗୁରସରେ ଗୁଦାମା। ଦହିରେ ସ୍ନାନ କରିଦେମା।
ଯେନ୍ଟାକି ପଞ୍ଚାମୃତ ସ୍ନାନ ବି କହେସନ୍। ତ ଆମେ ପାଞ୍ଚଟା ଜିନିଷରେ କାହ୍ନାଜୀକେ ଗୁଧେଇ ଦେମା।
ମିଷ୍ଟି ମିଷ୍ଟି। ପରେ ପରେ କାହ୍ନାଜୀକେ ଆମେ ଘିଅରେ ଗୁଧେଇ ଦେମା। ଏବେ କାହ୍ନାଜୀକେ ଆମେ ମହୁରେ ସ୍ନାନ କରିଦେମା। କାହ୍ନାଜୀ ଏବେ ଗାଧେଇ କରି ବାହାରି ଗଲେ, ତାଙ୍କୁ ଟିକେ ପୁଛିଦେମା ଆମେ। ଓହୋ, ସର୍ଦି ହେଇଛି। ମୋର୍ ବାଙ୍କେ ବିହାରୀ ରେଡି ହେଇଗଲେ। ମିସିଂ ଅଛି ବାଁସୁରୀର। ରେଡି। ମୋର୍ ଦୁସରା କାହ୍ନା ଜି ବି ରେଡି ହେଇଗଲେ। ଘରେ ଶାଲିଗ୍ରାମ ରଖା ହେଇଛେ, ତ ମୁଇଁ ହେଥିର୍ ଲାଗି ଶାଲିଗ୍ରାମକୁ ବି ରଖିଦେସି ମଝିରେ ପୂଜା କରବାର୍ ଲାଗି।
ଭଗବାନଙ୍କୁ ବସେଇ ଦେଲା ପରେ ଆମେ ଟୀକା କରିଦେମା। ଯେନ୍ଟାକି ଗାଧି ପାଧିକି ପୁରା ଫ୍ରେଶ୍ ହେଇଗଲେ, ତାର୍ ପରେ ମୁଇଁ ଦେଖୁନ୍ ଚନ୍ଦନ, ସିନ୍ଦୁର ଆଉ ଅରୁଆ ଚାଉଳରେ ତାଙ୍କ ଟୀକା କରିଦଉଛେଁ। କାଏଁଯେ କି ଭଗବାନଙ୍କର ବର୍ଥଡେ ଆଜିକା, ଆଉ ତ ଭଗବାନ ତ ଟୀକା ଯେନ୍ତା ବି ହଉ କରବେ। ତ ତାଙ୍କୁ ମୁଇଁ ଟୀକା କରିକରି ଫୁଲ୍ ଦେଇକରି ସକାଳୁ ଗୋଟେ ଥରେ ପୂଜା କରିଦେସି। ଆଉ ସକାଳୁ ପୂଜା କରିକିରି ଭୋଗ ଲଗା ହେସି। ଆଉ ରାତିରେ ଫିର୍ ଯେନ୍ ଜନ୍ମାଷ୍ଟମୀ ପୂଜା ହେବା, ସେଟା ତ ବାହାରେ ହିଁ ହେବା। ଆଉ କାହ୍ନାଜୀ ଲାଗି ମାନେ ବହୁତ ସ୍ପେସିଆଲ୍ ଏ ତାଙ୍କର ବର୍ଥଡେଟା। ଆଉ ଆମର ପୁରା ଭାରତବର୍ଷରେ ବହୁତ ଧୁମଧାମ ସେ ମନାସନ୍ ଜନ୍ମାଷ୍ଟମୀ। ତ ମୁଇଁ କାହ୍ନାଜୀକେ ପୂଜା କରିଦଉଛେ ସକାଳୁ ସକାଳୁ ଘରେ। ଆଉ ପୂଜା କମ୍ପ୍ଲିଟ୍ ହେଲା ପରେ ଫିର୍ ରାତିରେ ପୂଜା ହିଁ କର୍ମା, ସନ୍ଧ୍ୟାରେ ଜନ୍ମାଷ୍ଟମୀ ପୂଜା।
ତ ଫ୍ରେଣ୍ଡ, ସକାଳ ପୂଜା କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍।
ଆପଣମାନେ ଦେଖିଥିଲେ ମୁଇଁ ଝୁଲା ବନେଇଥିଲି, ଆଉ ସେ ଝୁଲା ବନାବାର୍ ଲାଗି ଗୋଟେ ମୁଇଁ ଡେକୋରେସନ୍ କରିଛେଁ। ଆଉ ଦେଖୁନ୍ ଆପଣମାନେ, ଯେନୁ କାହ୍ନାଜୀକି ଆମେ ଝୁଲାମା, ମୁଇଁ ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଦେଖିବେ ଆଉ କମେଣ୍ଟ କରିକି ବତାବେ କେନ୍ତା ହେଇଛେ ଯେ। ବହୁତ ସିମ୍ପଲ୍ ଡେକୋରେସନ୍, ଆପଣମାନେ ବହୁତ ଇଜିଲି ଘରେ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ମୁଇଁ ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ପୁରା ଏବେ ପୁରା ହେଇଗଲା। ମୁଇଁ ଆପଣମାନଙ୍କୁ ଦେଖୁନ୍ ଫାଷ୍ଟ ଟିକେ ଦେଖେଇ ଦଉଛେଁ, ତାରପରେ ଆପଣମାନଙ୍କୁ ମୁଇଁ ବତାମି ଆଉ କେନ୍ତା ହେଇଛି କମେଣ୍ଟ କରିକି ବତାବେ। ଦେଖୁନ୍, ପୁରା ଇଜି ଡେକୋରେସନ୍, ବସ୍ ବ୍ୟାନରଟେ ଅଛି ଆଉ ବେଲୁନ୍ ଲଗେଇ ଦେଇଛେ। ଆଉ ମୋ ପାଖେ କିଛି ଫ୍ଲାୱାର ଥିଲା, ଯେନ୍ଟାକି ମୁଇଁ ସାଇଡ଼୍ ସାଇଡ଼୍ରେ ଲଗେଇ ଦେଇଛେ। ଆଉ ଝୁଲା ବନାବାଟା ତ ଆପଣମାନେ ଭିଡ଼ିଓରେ ଦେଖିଛନ୍। ଆଉ ଦେଖୁନ୍, ମୁଇଁ ଅଲରେଡ଼ି ଝୁଲା ବନେଇ ସାରିଲିନ, ବସ୍ ଟିକେ ମେକଓଭର ଦେବାର ଥିଲା, ଗୋଟେ ଗୋଟେ ଖାଲି ଷ୍ଟୋନ୍ ଲଗେଇ ଦେଇଛେ ମୁଇଁ। ତାର ବାହାରେ ଦେଖୁନ୍, ଏଇଟା ମାନେ ମଟକାରେ ମୁଇଁ ମଖନ କରେଇଛେଁ। ଆଉ ଦୁହି ସାଇଡ଼୍ରେ ବସ୍ ଗୋଟେ ଗୋଟେ ମଟକାରେ ଫ୍ଲାୱାର ଦେଇ ଦେଇଛେଁ। ଏତେ ନାହିଁ ଏ, ବେଶୀ କିଛି ନାହିଁ ସେ। ଫ୍ରେଣ୍ଡସ୍, ଦେଖୁନ୍, କଥାରେ ଅଛି କି କୃଷ୍ଣ ଜନ୍ମାଷ୍ଟମୀରେ ବର୍ଷା ସିଓର ହେସି। ଆଉ ଆମର୍ ଘରରେ ଏତେ ବର୍ଷା ହଉଛି ଆମର୍ ଏରିଆରେ ନା, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ବହୁତ ବର୍ଷା। ସକାଳେ ବି ବର୍ଷା ହେଲା, ଇହାଛିନ୍ ବି ପୁରାପୁରି ବର୍ଷା। ଦେଖୁନ୍, କେତେ ବର୍ଷା ହଉଛି ପୁରା, ଆପଣମାନେ ଜାଣିପାରୁଥିବେ, ବହୁତ ହି ବର୍ଷା ହଉଛି। ଆଉ ମୁଇଁ ରହିଲି ଇନେ ଡେକୋରେସନ୍ କାମରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନୁ ଭଗବାନଙ୍କର ପ୍ରସାଦ ବି ରେଡ଼ି ହଉଛେ। ଆଉ ଦିଦି ବନଉଛି ପୁଡ଼ି, ଆଉ ମା ସିଆଡ଼େ ବନଉଛନ୍ ମାଲପୁଆ। ମାଲପୁଆ ଲାଗି ଦେଖୁନ୍, ଚିନିର ଶିରା ବନା ହଉଛେ। ଆଉ ସିଆଡ଼େ ସବୁ କିଛି ରେଡ଼ି ବି କରିଦେଲେନ ମାଲପୁଆ ଛାନବାର୍ ଲାଗି। ତ ଭଗବାନର ପ୍ରସାଦ ବନା ହଉଛି। ତ ଫିର୍ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଟିକେ ପରେ ଆମେ ଫିର୍ ଦେଖମା କେତେ ଦୂର ଗଲା ପ୍ରସାଦ ବନାବାରଟା ଯେ। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାନ, ଆଉ ଆମେ ଏବେ ଜନ୍ମାଷ୍ଟମୀ ପୂଜା କର୍ମା, ଯେନ୍ଥିର୍ ଲାଗି ଦେଖୁନ୍ ମା ରଙ୍ଗୋଲି ବି ଦେଇ ଦଉଛନ୍, ଆଉ ଆମର୍ ଯଶୋଦା ମା ବି ରେଡ଼ି ହେଇଗଲେନ। ମୁଇଁ ଆପଣଙ୍କୁ ଭିଡ଼ିଓରେ ଲୁକ୍ସ ଦେଖାମି। ଆଜା, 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 ଇଧର ଆଜା। ଦେଖୁନ୍, ରେଡ଼ି, ଯଶୋଦା ବି ରେଡ଼ି। ଆଉ ପୂଜା ସାମାନ ବି ସବୁ ରଖା ହେଲାନ, ଏବେ ଖାଲି ପୂଜା କର୍ମା। ଆଉ ଜନ୍ମାଷ୍ଟମୀ ପୂଜା ଯେନ୍ଟା କି ରାତିରେ ହେସି, ଆଉ କୃଷ୍ଣଜୀର ବର୍ଥଡେ ମନାମା।
ମଝି ଦୀପ ଜାଲା।
ସବୁ ଜାଲି କାଁ ହବା, କିଛି
ସବୁ ଜାଲ, ଯେ ଜାଲ କାଣା ଅଛି?
କେତେ ଫେର୍ ଥର ଥର ଦେମି ଆଉ ତୁ।
ତୁଇ ଗୋଟେ ଜାଲ ଧର ହାଡ଼େ। ପୂଜା ଆରେ।
ଭଲସେ ବସ କଲସ।
ॐ କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ଶ୍ରୀଗୋପାଳ ଚୂଡ଼ାମଣି ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଓ ପରିବାରି ଦେଲା ସେ ଅଳଙ୍କାର ଭରି, ବାଜଇ ବୀର ତୁର ବାଦ୍ୟ କେ କରତେ ଯେତେକ ମୋର ବିଶ୍ୱାସ। ଯଦୁଙ୍କୁ ବେଗେ କର ନାଶ, ଶୁଣ ଅସୁର ପରଜ୍ୱଳି। ଯେସନେ ସମୁଦ୍ର ଉଛୁଳି, ଯଦୁଙ୍କୁ ଦେଲେ କଷ୍ଟମାନ, ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଦେ ଅନେକ କ୍ଷେପନ୍ତି ସମିଧେ। ଆନନ୍ଦ ହେଉଅଛି ମହୀ, ଆର୍ କୃଷ୍ଣ ଜନ୍ମିବେ ଦେହ ବହି। ଆର୍ ବଥାଏ ଦେବକୀ ଉଦର, ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ଆର୍ ଭୋ ନାଥ ଚିନ୍ତ ନାରାୟଣ, କେ ସହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ସୁମରି, ଭୟେ ଚିନ୍ତଇ ନରହରି। ଆର୍ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ତମେ ଉପାସ ନାଇଁ କରବ ନା? ତମର ଘରେ କରସି କି ନାଇଁ କର? ହଁ, କାମ ନାଇଁ କରବ। ଆର ବର୍ଷ ଥିବ ଆମର ଘରେ।
ତ ଫ୍ରେଣ୍ଡସ୍, ଆମର୍ ଜନ୍ମାଷ୍ଟମୀ ଆମର୍ ରାଧା ବିନା ଅଧୁରା ଥିଲା। ଆଉ ଆଜି ହଉଛେ ନନ୍ଦଉତ୍ସବ ଆଉ ଜନ୍ମାଷ୍ଟମୀର ଯେନ୍ ଆମର୍ ଯେନ୍ ଭଗବାନ ଆନିଛୁ, ଫେନ୍ ତାଙ୍କୁ ନେଇକି ତାଙ୍କର ଆସ୍ଥାନରେ ରଖମୁ। ଆଉ ଆମର୍ ରାଧା ରାନୀ।